୫ ଦିନ ପରେ ଶ୍ରୀଲଙ୍କାରେ ହଟିଛି ଜରୁରୀକାଳୀନ ପରିସ୍ଥିତି। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଏନେଇ ବିଜ୍ଞପ୍ତି ଜାରି କରିବା ପରେ ଦେଶର କିଛି ସ୍ଥାନରେ ପରିବହନ ସେବା ସ୍ୱାଭାବିକ ହୋଇଛି।
ଲୋକଙ୍କ।
ଲୋକେ ଘରୁ ବାହାରକୁ ବାହାରିଛନ୍ତି, ହେଲେ ରାଜନୈତିକଙ୍କ ସଙ୍କଟ ଜାରି ରହିଛି। ଅନ୍ୟପଟେ ଶ୍ରୀଲଙ୍କାରେ ଚାଲିଥିବା ରାଜନୈତିକ ଏବଂ ଆର୍ଥିକ ପରିସ୍ଥିତି ଉପରେ ବିଶ୍ୱର ପ୍ରମୁଖ ଆନ୍ତର୍ଜାତିକ ଆର୍ଥିକ ପାଣ୍ଠି କଡ଼ା ନଜର ରଖିଥିବା ଜଣାପଡ଼ିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।